ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବିଶାଲ କୃଷି ପ୍ରଡକ୍ଟ PVT LTD ଫସଲ କ୍ଷେତ୍ର ପ୍ରଦର୍ଶନରେ ଆସିଥିବା ସବୁ କୃଷକମାନଙ୍କୁ ସ୍ୱାଗତ। ଆମେ ଅଛୁ ଅମ୍ବାଭୁନା ବ୍ଲକ ଅନ୍ତର୍ଗତ ଉତ୍ତମ ପଞ୍ଚାୟତ ଅଧୀନରେ ଥିବା ଚଣ୍ଡୀପାଲି ଗାଁର ରହିତ ସାହାଙ୍କ ଚାଷ ଜମି ପାଖରେ ଏବଂ ଆସନ୍ତୁ ଆମେ ଆପଣମାନଙ୍କୁ ଚଣ୍ଡୀପାଲିର ଜଣେ ସଫଳ ଚାଷୀରେ ନାମିତ ହୋଇଛନ୍ତି, ସେ କେମିତି ଚାଷ କରୁଛନ୍ତି, ସେ କି ପ୍ରକାର ଚାଷ କରୁଛନ୍ତି, ଏ ବିଷୟରେ ମୁଁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରୁଛି। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ହଉଛେ ରୋହିତ ସା, ଗାଁ ହଉଛେ ଚଣ୍ଡୀପାଲି, ପୋଷ୍ଟ ହଉଛେ ଉତ୍ତମ, ଜିଲ୍ଲା ହଉଛେ ବରଗଡ଼।
ଆଜ୍ଞା, ଆମେ ଦେଖବାର୍ ପାଉଛୁ ଯେ ଇନ ପ୍ରାୟ ଏକଡ଼େ ପାଖାପାଖି ଭେଣ୍ଡି ଚାଷ କରାହେଇଛି। ଇ ଭେଣ୍ଡି ଚାଷଟା କେତେ ଦିନ କରିଛନ୍ ଏଇଟା?
ଇ ଭେଣ୍ଡିଟା ମୁଇଁ ତ ଚାଷ ନାଇଁ କରୁଥାଇ, ପହଲା ବରଷ ଇଟା ମୂଲ କରିଛେଁ। ଆଉ ଇଟା ବିଶାଲ ସିଟ୍ର ଭେଣ୍ଡି ଏ, ବିଶାଲର ବାହୁବଲି।
ଆଜ୍ଞା, ଇ ଭେଣ୍ଡିଟା ଯେନ୍ ଆପଣ କରିଛନ୍, ଏଇଟା ବିଶାଲ ସିଟ୍ରୁ କିଣିଛନ୍?
ହଁ।
ଏଟା ପକେଟ୍ କେତେ ଟଙ୍କା ପଡ଼ୁଛି?
ପକେଟ୍ ଏଇଟା 100 ଗ୍ରାମକେ ପଡ଼ୁଛେ ଏଇଟା 620 ଟଙ୍କା।
ଆଜ୍ଞା, ଏଇ ଭେଣ୍ଡିର ଯେନ୍ କେନ୍ କିସମର ଭେଣ୍ଡି ଏଇଟା?
ଏଇଟା ତ ଭଲ୍ ଭେରାଇଟି କହିସନ୍ ବିଶାଲ କମ୍ପାନୀ ବାଲେ। କମ୍ପାନୀର ମ୍ୟାନେଜର ଆଜ୍ଞା ମାନେ ବି ଆଇଥିଲେ। ଆମର ସବୁ ଯେନ୍ ସାରା ଷ୍ଟେଟ୍ର ଗୋଟେ ମ୍ୟାନେଜର ଆଜ୍ଞା ବି ଆସିଥିଲେ। ଆଉ ଏଇଟା ବହୁତ ଦିନ ଯାକ ତୁଲବୁ ବୋଲଛନ୍।
ଆଜ୍ଞା, ଏଇ ଯେଉଁ ଚାଷ କରାହେଇଛି, କେତେ ଜମିରେ କେତେ ପକେଟ୍ ଭେଣ୍ଡି ଗଛ ଲଗା ହେଇଛି?
ଏଇଟା ଏକଡ଼େରେ ଆଜ୍ଞା କହୁଥିଲେ 7 ପକେଟ୍ ଲଗାବାର୍ ଲାଗି, ଲେକିନ୍ ମୁଇଁ 4 ପକେଟ୍ ଲଗେଇଛେଁ।
4 ପକେଟ୍ ଭେଣ୍ଡିରେ ସବୁ ପୁରି ଯାଇଛି?
ହଁ, 4 ପକେଟ୍ ଭେଣ୍ଡିରେ ପୁରି ଯାଇଛେ।
ଆଜ୍ଞା, ଏଇ ଯେଉଁ ଭେଣ୍ଡି ଚାଷ କରିଛନ୍ତି, ପ୍ରଥମରୁ କେତେ ଭେଣ୍ଡି ବାହାରିଥିଲା ଆଉ ତାର ଦରଦାମ କେତେ ଥିଲା?
ପହେଲା ତ ବାହାରିଥିଲା 25 କେଜି ଆଡ଼େ। ତାପରେ ଏଛେନ୍ କେନ୍ ଦିନ 80 କେଜି, କେନ୍ ଦିନ କୁଇଣ୍ଟାଲେ, ଦିନେ ଛଡ଼ା ଦିନେ କଟା ହଉଛି ଏଇଟା।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆଦାୟ କରିଛନ୍ତି?
ବର୍ତ୍ତମାନ କେ ସବୁ ହିସାବ କେ ଜୁଡ଼ଲା 60-70 ହଜାର ହେଲାନ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ ଆଜ୍ଞା, ମୋର୍ ନାଁ ହଉଛେ ଟୁନୁ ଶିଖା। ମୁଇଁ ବିଶାଲ ସିଡ୍ କମ୍ପାନୀରୁ ଆସିଛେ, ୱେଷ୍ଟବେଙ୍ଗଲ କମ୍ପାନୀ, ବରଗଡ଼ ହେଡ଼କ୍ୱାର୍ଟର, SO post ଅଛେ।
ଆଜ୍ଞା, ଆମର ଏଇ ଉତ୍ତମ ପଞ୍ଚାୟତ ଚଣ୍ଡୀପାଲି ଗାଁର ରୋହିତ ସାଙ୍କୁ ଯେନ୍ ଭେଣ୍ଡି ଦିଆହେଇଛି, ଆମେ ଦେଖିଲୁ ନ, ଭେଣ୍ଡି ଗଛଟା ବହୁତ ବଢ଼ିଆ ହେଇଛେ। ଏଇଟା କେନ୍ କିସମର ଭେଣ୍ଡି ଦେଇଛନ୍ ଆପଣ?
ଏଇଟା ଆଜ୍ଞା ଆମର ବିଶାଲର ବାହୁବଲି ଭେରାଇଟିଟା, ମାନେ ହାଇବ୍ରିଡ୍ ଭେରାଇଟି ଦିଆହେଇଛି।
ଆଜ୍ଞା, ଏଇ ଯେଉଁ ଭେଣ୍ଡି ବିହନଟା ଦେଇଥିଲେ, ଏଇଟା କେତେ ଦିନ ହେଲାନ ଦେଇଥିଲେ?
ଏଇଟା ଆମେ 25/6ରେ ଦେଇଥିଲୁ, 21ରେ। ତାପରେ ମାନେ ଜଗେଇଛନ୍, ଏକ ମାସ ପରେ ଜଗେଇଛନ୍। ଆଉ ବର୍ତ୍ତମାନ ଇହାଦେ ତାପରେ 25 କୁଇଣ୍ଟାଲ ଖଣ୍ଡେ ବିକିଲେନ।
ଏଇ ଭେଣ୍ଡି ବିହନ ଛଡ଼ା ଆଉ ବିଶାଲ କମ୍ପାନୀର କ'ଣ କ'ଣ ବିହନ ଅଛି?
ଧାନ ଅଛି, ସବୁ ପନିପରିବାର ଅଛି ଆଜ୍ଞା। ଧାନ ବହୁତ ଭଲ ଭଲ, ମାନେ ଲାଭବାନ ଧାନ ମାନେ ଅଛି। ମାନେ ସନ୍ନା ଧାନ ନେଇକରି ଆପଣ ଛୋଟ ଡୁରେସନ୍ ତ ଅଛି। ଧନ୍ୟବାଦ। ଆପଣ ଯେଉଁ ବିଶାଲ ସିଡ୍ ବୋଲେ ଆପଣମାନେ ଜାଣିଛନ୍ କି ଆଜ୍ଞା? ନାଇଁ ଜାନି। ଏଇଟା ଦୀର୍ଘ 2 ବରଷ ହଉଛେ ବିଶାଲ ସିଡ୍ ଆସିଛେ। ଆମର ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ଇଣ୍ଡିଆନ୍ ସିଡ୍, ବରଗଡ଼ ଇଣ୍ଡିଆନ୍ ସିଡ୍। ଆଉ ବିଶାଲ ସିଡ୍ରେ ଆପଣ ଯେତେ ଧାନ ବ୍ୟବହାର କରୁଛନ୍, ମାନେ ଆପଣ କେତେ ପ୍ରକାର ଧାନ ବ୍ୟବହାର କରୁଛନ୍? ମାତ୍ର 4 ପ୍ରକାର ଧାନ ବ୍ୟବହାର କରୁଛନ୍। କେନ୍ କେନ୍ ପ୍ରକାର? ଆମ ପୂଜା ସେଗମେଣ୍ଟ ଗୋଟେ ଅଛେ, ସନ୍ନା ସେଗମେଣ୍ଟ ଗୋଟେ ଅଛେ, 1001, 1010 ସେଗମେଣ୍ଟ। ଆମେ ପୂଜା ସେଗମେଣ୍ଟ ଅନେକଟା ପୂଜା ଅଛି, 1001 ସେଗମେଣ୍ଟ ଅନେକଟା ଧାନ ଅଛି, ସନ୍ନା ସେଗମେଣ୍ଟ ଅନେକଟା ଅଛି, 1010 ସେଗମେଣ୍ଟ ମାନେ ଅନ୍ୟ ଅନ୍ୟ ଧାନ ମାନେ ଅଛି। ଆମର ବିଶାଲ ସିଡ୍ରେ ଆପଣଙ୍କ ସବୁ ପ୍ରକାର ଧାନ ଅଛି। କେନ୍ତା ଆମର ପୂଜା ସେଗମେଣ୍ଟ ଗୋଟେ ପୂଜା ଅଛି, ଆମର ବିଶାଲ ପୂଜା ବୋଲିକରି, ଆଉ ସନ୍ନା ସେଗମେଣ୍ଟ ଗୋଟେ ଜେମ୍ସ ବୋଲିକରି ଅଛି, 140ରୁ 145 ଦିନିଆ ଧାନ। ଆଉ 1001 ସେଗମେଣ୍ଟର ଧାନ ଅଛି, ଆମର ସୁନା ବୋଲ ଅଛେ, ଯେନ୍ଟା 130 135 ଦିନିଆଟା। ଆଉ ଶକ୍ତି ଯେନ୍ଟା ଆମର 1010 ସାଙ୍ଗଟା, ଯେନ୍ଟା କି 115 120 ଦିନିଆ ଧାନ ହେବା। କମ୍ ପାନି, ବୁଟା ବାଲା ବେଶୀ ଦେବା, ଆପଣ ପିଲ ସଂଖ୍ୟା ବେଶୀ ଦେବା, ହେଁ, ଆଉ ଧାନ ମାନେ ପଡ଼ବାର୍ ଚାନ୍ସ ନାଇଁନ। ଆଉ ଗୋଟେ ଗୋଟେ କେଣ୍ଡା ତାର୍ ଲମ୍ ହଉଛେ ଆଜ୍ଞା 30 cm ରହୁଛେ କେଣ୍ଡା। ଆଉ ଗୋଟେ ଗୋଟେ କେଣ୍ଡାରେ ନାଇଁ 320ଟା ମଞ୍ଜି ରହୁଛେ। ଆଉ ହାଇଟ୍ ରହୁଛେ ଆଜ୍ଞା 110 115 cm ଭିତରେ ରହୁଛେ ହାଇଟ୍ଟା। ଆଉ ଆପଣ ଇ ମାନେ ଗୋଟେ ଏକଡ଼କେ 18 କିଲୋ ଲାଗ୍ବା, ମାନେ 6 କେଜିଆ ପ୍ୟାକେଟ୍ ଆସୁଛେ, 6 କେଜିଆ ପ୍ୟାକେଟ୍, 3 ପ୍ୟାକେଟ୍। ଆପଣ ମାନେ ଶକ୍ତି ଧାନ କଲେ ଆପଣ ଯେବେ ଥରେ ଆପଣ କଲେ ନିଜେ ଜାଣିପାରିବେ ଯେ ଆମେ ଧାନ କେନ୍ତା ଉତ୍ପାଦନ ହଉଛେ, କେନ୍ତା ଲାଭବାନ ହଉଛେ, କମ୍ ଖର୍ଚ୍ଚା ଥି, କମ୍ ଔଷଧ ସାର ଥି ଅଧିକ ଲାଭବାନ ହେଇପାରିବେ। ଆଉ ଆପଣ ଯେନ୍ ବିଶାଲ କମ୍ପାନୀର ଯାହା ବି ଧାନ ଅଛି, ବହୁତ ଭଲ, ପୁରା କ୍ୱାଲିଟି ବହୁତ ଭଲ ଅଛି।
ମୋର୍ ନାଁ ବିଦେଶୀ ସାଏ।
ହଁ ସାର୍।
ଘରଟା ଆମର ଚଣ୍ଡୀପାଲି ହଉଛେ। ମୁଇଁ ଗୋଟେ ଚାଷୀ ଲୋକ।
ହଁ ସାର୍।
ବେଲେ ଇ ଧାନଟା ଆପଣ ଯେନ୍ ମୋତେ ଦଉଛନ୍ କରବାର୍ ଲାଗି ବା ଜଗାବାର୍ ଲାଗି, ଏଇଟା କେତେ ଦିନ ହେସି?
ହଁ। ଏଇଟା 115ରୁ 120 ଦିନ ଆଜ୍ଞା।
ଆଚ୍ଛା।
ମାନେ ପାଣି ଆପଣ ବୁତରାଲା ଦିନୁ ଦିନ କାଉଣ୍ଟିଂ ଆଜ୍ଞା।
ଆଚ୍ଛା, ହଁ।
ଆପଣ ମାନେ ପାଣି ଯେନ୍ ବୁତରାବେ ସେ ଦିନରୁ କାଉଣ୍ଟିଂ ମାନେ 120 ଦିନ।
ଆଚ୍ଛା, ହଁ।
ଇଟା ଆଉ ଇ ଭେଣ୍ଡି ଯେନ୍କେ ବି ବିକିଯିବ ତମେ, ଅତକା ଦୁଇ ପଇସା ତମକୁ ତାମାନେ ମିଲବା। ଇଟା ଇ ଭେଣ୍ଡି ନାଁ ହଉଛେ ବାହୁବଲି ଭେରାଇଟି, ଇଟା ହାଇବ୍ରିଡ୍। ଆମର ଆଇଲା ଆମର ମିର୍ଚା ହଉଛେ, ଏଇଟା କଲା ଶାଗୁଆ ମିକ୍ସ ବାଲା ମିର୍ଚା, ଯେନ୍ଟାକି ତଲ ଟେଙ୍କା ତଲେ ତଲ ଟେକା ହେଇକରି ଫଲବା, ଫାଲେ କଲା ରହେବା ଆର୍ ଫାଲେ ଶାଗୁଆ ରହେବା। ଏଇଟା ଆମର ହଉଛେ ମାୟରା ଟମାଟୋ। ଏ ଭେରାଇଟି ହଉଛେ ମାୟରା, ଯେନ୍ଟାକି ବଢ଼ିଆ ବଢ଼ିଆ ସାଇଜ୍ ଯେନ୍ ମାନେ ଖୋଜସନ୍, ସେ ସାଇଜ୍ର ଏଇଟା ଟମାଟୋ ଯେନ୍ଟାକି ଏଥିର କ୍ୱାଲିଟି କାଣା ଅଛେ, ଏଥିରେ ମୋଟା ଚମଡ଼ା। ହେଲେ ଆପଣଙ୍କର ଏରିଆରେ କାଁ କରୁଛନ୍, ବାହାରକେ ମାଲ ପଠଉଛନ୍, ଆପଣ ଏଇଟା ବାହାରକେ ମାଲ ପଠେଇ ପାରବେ। ଏଇଟା ମିନିମମ୍ 10 ଦିନ ତକ୍ କିଛି ନା ହୁଏ, ମୋଟା ଚମଡ଼ା ଅଛି ଏଇଟା। ଏଇଟା ମାୟରା ବୋଲିକରି ଭେରାଇଟି ଅଛି, ଯେନ୍ଟାକି ବଡ଼ ବଡ଼ ସାଇଜ୍ ହେବା, ଏଇଟା 100 ଗ୍ରାମ ଲେଖା ସାଇଜ୍ ହେବା। ଆଉ ସେଥିରୁ ମୂଲା ଏଇଟା ଅଛି ଆମର 626, ଯେନ୍ଟାକି ଆମର ମୂଲା ଦେଖିପାରୁଥିବେ ଆପଣ କେତେ ସଫା ଅଛି ଯେ। ଆଉ ଏଇ ମୂଲାଟା 30 ଦିନେ ରେଡ଼ି ହେଇଯାଏ ଆଜ୍ଞା। ଏଇଟା 30 ଦିନେ ମୂଲା ରେଡ଼ି ହେଇଯିବା ଏ ଭେରାଇଟିଟା। ଆପଣ ଯଦି ଲମ୍ବା ଚାହିଁବେ ଲମ୍ବା କର୍ଲା ଗଲେ ଆମର ଅଛି, ଆର୍ ସାନ କର୍ଲା ଗଲେ 12-15 କର୍ଲା ଇ ସାଇଜ୍ର ସାନ ସାଇଜ୍ର ଅଛି ଆମର। ଏଇଟା ବାଇଗଣ ଗଲେ ଅଛେ, ଏଇନା ମାନେ ଜଗାବେ ବାଇଗଣ ବି ଅଛେ।
ବିଶାଲ।
ଆର୍ ତଲ ଟେକା ମିର୍ଚା ଗଲେ ଅଛେ ଶାଗୁଆଟା, ଏଇଟା ଗଲେ ଜଗେଇ ପାରବେ ଆପଣ, ଇହାଦେ ସେନ୍ତା ହେବା। ଯଦି ରାଞ୍ଚ ଗୋଡ଼ା ନା ଲାଗେ, ହଁ, ତଲେ ହେବା। ଆର୍ 35 ଦିନେ ଏଇଟା ଫ୍ରୁଟିଂ ଷ୍ଟାର୍ଟ ହେଇଯିବା।